ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ତାହା ହେଉଛି ମାଟି ପ୍ରସ୍ତୁତି। ତେବେ ମୁଗ ବୁଣିବା ସମୟରେ ଆପଣ ପ୍ରଥମେ ଗଭୀର ହଳ କରିବା ଉଚିତ ଏବଂ ତାପରେ ରୋଟାଭେଟର ଲଗାଇ ମାଟିକୁ ସମତଳ କରିବା ଉଚିତ। ତେବେ କେତେକ କୃଷକ ଭାଇମାନେ ଧାନ ପାଚିଲା ସମୟରେ ଯେତେବେଳେ ମାଟି ବତର ଅବସ୍ଥାରେ ଥାଏ, ସେଇ ଟାଇମରେ ମୁଗ ବୁଣି ଦିଅନ୍ତି। ତେଣୁ ସର୍ବଦା ମଞ୍ଜି ବୁଣିବା ପୂର୍ବରୁ ହଳ କରନ୍ତୁ, ତାପରେ ହିଁ ମଞ୍ଜି ବୁଣନ୍ତୁ ଏବଂ ଏହି ମଞ୍ଜି ବୁଣିବା ସମୟରେ ସାର ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସମୟରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡେ ଯେ ମୁଗ ଫସଲ ବୁଣିବା ସମୟରେ ନାଇଟ୍ରୋଜେନ ହାର କମ ରଖାଯିବା ଉଚିତ, କାରଣ ଏହି ଫସଲ ମୂଳରେ ନାଇଟ୍ରୋଜେନ ଫିକ୍ସେସନ ହୁଏ। ତା ମାନେ ଏହି ଫସଲ ନାଇଟ୍ରୋଜେନ ନିଜେ ଉତ୍ପାଦନ କରେ। ଯଦି ଆପଣ ୟୁରିଆ ଏବଂ ଡିଏପି ପରି ନାଇଟ୍ରୋଜେନ ଯୁକ୍ତ ସାର କମ ବି ନେବେ, ତେବେ ମଧ୍ୟ ଆପଣ ଫସଲ ଭଲ ହବ। ଏହା ବ୍ୟତୀତ ଆପଣ ଡିଏପି ଏବଂ ଫସଫରସ ଭଳି ସାର ମଧ୍ୟ ଯଦି ଅଧିକା ନେବେ, ତେବେ ଫସଲକୁ ଅଧିକା ଲାଭ ହେବ। ତେଣୁ ଆପଣ ଜମି ପ୍ରସ୍ତୁତି ହେବା ସମୟରେ 2 ବସ୍ତା ଏସ୍ଏସ୍ପି ସହିତ 6 କେଜି ଆପଣ ଜିଙ୍କ ସଲଫେଟ୍ ବ୍ୟବହାର କରାଯିବା ଉଚିତ। ତାପରେ ଜମି ବୁଣନ୍ତୁ ଆପଣ।